ବର୍ତ୍ତମାନ ଗ୍ରୀଷ୍ମକାଳୀନ ସମୟରେ ପ୍ରତ୍ୟେକ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଅଭାବ ସୃଷ୍ଟି ହେଉଥିବାରୁ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବରଗଡ଼ର ସଂକଳ୍ପ ପରିବାର। ଆଜି ପବିତ୍ର ଚନ୍ଦନଯାତ୍ରା ମହୋତ୍ସବ ଅବସରରେ ଶ୍ରୀଗିଡ଼ା ଗ୍ରାମବାସୀ ଏବଂ ସଂକଳ୍ପ ପରିବାରର ମିଳିତ ଆନୁକୂଲ୍ୟରେ ଶ୍ରୀଗିଡ଼ା ଗ୍ରାମର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ସୁବ୍ରତ ବେହେରା ଯୋଗଦାନ କରି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଆରମ୍ଭ କରିଥିଲେ। ତାଙ୍କ ସହିତ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀମାନ ଲୋକେଶ କୁମାର ସାହୁ, ଗାଁର ଗୌନ୍ତିଆ ସୁନୀଲ ବାରିକ ଏବଂ ଭଦ୍ରବ୍ୟକ୍ତି ପୁଷ୍ପରଞ୍ଜନ ସାହୁ ପ୍ରମୁଖଙ୍କ ଉପସ୍ଥିତିରେ 12 ଜଣ ମହିଳା ରକ୍ତଦାତା ସମେତ ମୋଟ 51 ୟୁନିଟ୍ ରକ୍ତ ବରଗଡ଼ ରକ୍ତଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ ହୋଇଥିଲା। ତେବେ ଆଜିର ଏହି ରକ୍ତଦାନ ଶିବିରରେ 23 ଜଣ ରକ୍ତଦାତା ନିଜ ଜୀବନର ପ୍ରଥମ ରକ୍ତଦାନ କରିଥିଲେ। ଏହି ଶିବିରକୁ ସଫଳ କରିବାରେ ଶ୍ରୀଗିଡ଼ା ଗ୍ରାମର ଯୁବକମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ନିଜ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମାଜିକ କାର୍ଯ୍ୟ କରି ସମାଜ ପ୍ରତି ରହିଥିବା ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ମାନବିକତାର ପରିଚୟ ଦେଇଥିବା ଶ୍ରୀଗିଡ଼ା ଗ୍ରାମବାସୀ ତଥା ସମସ୍ତ ରକ୍ତଦାତାଙ୍କୁ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନମସ୍କାର, ମୋ ନାଁ ଲୋକେଶ କୁମାର ସାହୁ, ସେଇଟା ସରପଞ୍ଚ। ଏହା ଚନ୍ଦନ ଯାତ୍ରା ମହୋତ୍ସବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛେ। ସେଇଟା ଯୁବକମାନେ ଆଉ ଆମର ବରଗଡ଼ର ସଂକଳ୍ପ ପରିବାର ମିଳିତ ଆନୁକୂଲ୍ୟରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳା ଆମର ବ୍ଲଡ଼ ଦେଇ ସାରିଲେନ ଆଉ ଜେଣ୍ଟସ୍ ବି 12+ ଦେଇ ସାରିଲେନ। ଆଗକେ ବି 60-70 ୟୁନିଟ୍ ହେବାର ସମ୍ଭାବନା ଅଛି। ସଂକଳ୍ପ ପରିବାର ବହୁତ ମହତ୍ୱପୂର୍ଣ୍ଣ କାମ ମାନେ କରୁଛେ ସମାଜ ପ୍ରତି। ସବୁ ସତ୍କାର ନ ଧରିକିରି ଆମର୍ କେନ ଦୁର୍ଘଟଣା ହେଇଥିଲେ କି କେନ ରୋଗୀ ଅସୁବିଧା ହେଉଥିଲେ ବି ସବୁ କିସମେ ସାହାଯ୍ୟ କରୁଛେ। ଆମେ ସଂକଳ୍ପ ପରିବାରକେ ଆମେ ଗୋଟେ ଆମର୍ ପଞ୍ଚାୟତର ଗୋଟେ ଭାଇ ବୋଲି ଆମେ ଭାବସୁଁ ଆଉ କୌଣସି ବି ଅସୁବିଧା ହେଲେ ତାହାକୁ ପହଲା ଫୋନ୍ କରସୁଁ। ସେଥିଲାଗି ଆମର୍ ଗାଁର ପ୍ରତି, ଆମର୍ ପଞ୍ଚାୟତ ପ୍ରତି ତାଙ୍କର ବହୁତ ସ୍ନେହ ମମତା ରହିଛେ ଆଉ ଆଗକେ ବି ଏନ୍ତା ଚାଲୁଥିବା ବୋଲି ଆମର ଆଶା।